ନମସ୍କାର, ମୁଁ ମାଧୁରୀ କିମ୍ବାକା। ଆଜି ଭଳି ଗୋଟିଏ ଦିନ କଳିଙ୍ଗ ଟିଭିରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆଦିବାସୀ ଜାତିଭାଷା ଓ ପରମ୍ପରା ଏବଂ ସଂସ୍କୃତି ପାଇଁ ଗର୍ବିତ। ପୃଥିବୀର ପ୍ରାୟ 90ଟି ଦେଶରେ ଆଦିବାସୀ ବସବାସ କରନ୍ତି। ସମୁଦାୟ ଜନସଂଖ୍ୟାରୁ ପ୍ରାୟ 40 କୋଟିରୁ ଅଧିକ ଅଟନ୍ତି। ଭାରତବର୍ଷରେ ପ୍ରାୟ 705 ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶାରେ 62 ପ୍ରକାର ଆଦିବାସୀ ବସବାସ କରନ୍ତି। ଆମ ରାଜ୍ୟରେ ସର୍ବମୋଟ 3 ପ୍ରକାର ଲିଖିତ ଭାଷା ଅଛି। ସେଗୁଡ଼ିକ ହେଲା ସାନ୍ତାଳୀ, ସୌରା, କୁଇ। ମୌଖିକ ଭାଷା ଆକଳନ କରିବା ବହୁତ କଷ୍ଟ। ଓଡ଼ିଶାରେ ପ୍ରାୟ 21ରୁ ଅଧିକ ପ୍ରକାର ମୌଖିକ ଭାଷା ବ୍ୟବହାର କରାଯାଏ। ଭାଷାଗତ ବିଭିନ୍ନତା ମଧ୍ୟରେ ଏକତା ଆଣିବା ଏବଂ ଆମ ସଂସ୍କୃତି, ପରମ୍ପରା ଓ ଜାତିଭାଷାକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ମିଳିମିଶି ଚେଷ୍ଟା କରିବା ଦରକାର ବୋଲି ମାନ୍ୟବର ବିଧାୟକ ମତବ୍ୟକ୍ତ କରିଥିଲେ।
ବିଶ୍ୱ ଆଦିବାସୀ ଦିବସ ଏଠାରେ କେମିତି ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି, ଏ ସମ୍ପର୍କରେ ଆମ ଆଦିବାସୀ ଭାଇ ଓ ମାଆମାନଙ୍କୁ ପଚାରି ବୁଝିବା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ଆଜି ଆଦିବାସୀ ବିଶ୍ୱ ଦିବସ ପାଳନ କରାଯାଉଅଛି। ଏହା ତ ଆଦିବାସୀ ପାଇଁ ବୋଲିକି ବହୁତ ଉନ୍ନତିର କଥା। ଏଣୁକରି ଆମେ ବହୁତ ଆଦିବାସୀମାନେ ଆଜି ଠୁଳ ହେଇଛୁ। ଏ ଯେଉଁ ପାଳନଟା, ଏ ଆଦିବାସୀ ଦିବସଟାକୁ ଯଦି ଭବିଷ୍ୟତ ଉନ୍ନତି ହେଲେ ବହୁତ ଆଦିବାସୀମାନଙ୍କର ଉନ୍ନତି ହେବ ବୋଲିକରି ଆମ୍ଭେମାନଙ୍କର ବହୁତ ଆଶା କରୁଅଛୁ।
ଆଉ ବିଶ୍ୱ ଆଦିବାସୀ ଦିବସ ଏଇଟା ଆମର ଗୁଡ଼ାର ଅଞ୍ଚଳରେ ସବୁ ଡାକି ଆମେ ବସି ବୈଠକ କରୁଛୁ। ଆଉ ସେ ଦିବସ ପାଳନ କରିବା ପାଇଁ ବୋଲିକରି ସମସ୍ତେ ଏକତା ଏକ ମନ ଦେଇ ବସିଛନ୍ତି।
ସାରା ବିଶ୍ୱରେ ଆଦିବାସୀମାନେ ଏକ ସ୍ୱତନ୍ତ୍ର ପରିଚୟ ପାଇବାରେ କିଟ୍ କିସ୍ ପ୍ରତିଷ୍ଠାତାଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ ବିଧାୟକ ମହୋଦୟ ଏବଂ ଶିକ୍ଷା ବିନା ଆଦିବାସୀଙ୍କ ଉନ୍ନତି ଅସମ୍ଭବ ବୋଲି କହିବା ସହ ସମଗ୍ର ଆଦିବାସୀମାନେ ନିଜ ସଂସ୍କୃତିକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ଆଜି ଯଦି ଆମେ ବିଶ୍ୱ ଆଦିବାସୀ ଦିବସକୁ ଯଦି ପାଳନ କରୁଛୁ ବା ଜାଣିଛୁ, କେବଳ ଡକ୍ଟର ଅଚ୍ୟୁତ ସାମନ୍ତ ମାଧ୍ୟମରେ ଜାଣିଛୁ। ଆଉ ଆଦିବାସୀମାନଙ୍କୁ ଯଦି ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜଣେ ସାମନ୍ତ ସାର୍। ଆଉ ସେଇ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଆଦିବାସୀମାନଙ୍କର ସେବା କାର୍ଯ୍ୟରେ ଜାରି ରଖିଥିବାରୁ, ଆମମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତିର ବିକାଶ କରିବା ପାଇଁ ଯେଉଁ ଲଢ଼େଇ ଚଳାଇଛନ୍ତି, ସେଇ କ୍ଷେତ୍ର ହେଉଛି ଆଜି ବିଶ୍ୱ ଆଦିବାସୀ ଦିବସ। ସେଥିପାଇଁ ଆମେ ଆଦିବାସୀ ସମାଜ ତରଫରୁ, କିସ୍ ଅଭିଭାବକ ତରଫରୁ ଆମେ ସାମନ୍ତ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ଆଦିବାସୀମାନଙ୍କର ବିକାଶ ପାଇଁ ବୋଲି କେବଳ ଶିକ୍ଷାର ନିହାତି ଜରୁରୀ। ଶିକ୍ଷା ନଥିଲେ କୌଣସି ପ୍ରକାର ଆଗକୁ ଯିବା ଅସମ୍ଭବ ହୋଇପଡ଼ିବ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପିଲା ଛୁଆମାନଙ୍କୁ ପଢ଼ନ୍ତୁ, ନିଜେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହେଲେ ହିଁ ଯାଇକି ଆମେ ସବୁ ବିଷୟ ଜାଣିପାରିବା, ସବୁ ବିଷୟ ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଆସୁଛି ସେସବୁର ଲାଭ ଉଠାଇ ପାରିବା। ତେଣୁକରି ଆଉ ଆମର ସାମାଜିକ ବା ଆର୍ଥିକ ବା ସାଂସ୍କୃତିକ ପରିପ୍ରେକ୍ଷୀରେ ମୁଁ ଏହା କହିବାକୁ ଚାହୁଁଛି ଯେ ସେମାନଙ୍କର ଆମର ଯାହା ସବୁ ଆଦିବାସୀମାନଙ୍କର ସାଂସ୍କୃତିକ ଯାହା ସବୁ ଅଛି, ସେସବୁ ଆମର ନିହାତି ବଜାୟ ରଖିବା ଦରକାର। ସେସବୁ ଭୁଲିବା କଥା ନାହିଁ, ଯେହେତୁ ସଂସ୍କୃତି ଦ୍ୱାରା ହିଁ ଆମର ପରିଚିତ ଆଦିବାସୀ ବୋଲି। ଆମେ ଆଦିବାସୀ ବୋଲି ଲୋକ ଚିହ୍ନୁଛନ୍ତି କେବଳ ଆମର ସଂସ୍କୃତିକୁ ନେଇ। ତେଣୁକରି ସେସବୁକୁ ଯେତେ ଯାହା ହେଲେ ମଧ୍ୟ ସମସ୍ତେ ସବୁ ସଂସ୍କୃତିକୁ କେବେ ଭୁଲିବାର କଥା ନାହିଁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ମୁଁ ମାଧୁରୀ କିମ୍ବାକା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।